ଦର୍ଶକ ବନ୍ଧୁ, ନମସ୍କାର। ଏହି ପଡ଼କାଷ୍ଟରେ ଆମ ସହିତ ଜଡ଼ିତ ରହିବେ ଜଣେ ଅନନ୍ୟ ପ୍ରତିଭା। ଝୁମ୍ ଓଡ଼ିଶା ଝୁମ୍ର ଅଡ଼ିସନରେ ଆଦିବାସୀ ସମ୍ପ୍ରଦାୟର ହେଲେ ମଧ୍ୟ ନିଜର କଳା, ନିଜର ସଂସ୍କୃତିକୁ। ବହୁତ ବହୁତ ଧନ୍ୟବାଦ, ମୋ ରିକ୍ୱେଷ୍ଟ ଶୁଣିଲେ, ମୋ ଇନଭିଟେସନକୁ ଅଛି। ମୁଁ ଅନନ୍ତ ଗମାଙ୍ଗ ସାର୍ଙ୍କ ଠାରୁ ପଚାରି ନେବି ଏବଂ ସମସ୍ତ ତଥ୍ୟ ଆପଣମାନଙ୍କ ସାମ୍ନାରେ ରଖିବା ପାଇଁ ଚେଷ୍ଟା କରିବି। ସାର୍।
ନମସ୍କାର ସମସ୍ତଙ୍କୁ। ଆଉ ମୋ ନାଁ ହେଉଛି ଅନନ୍ତ ଗମାଙ୍ଗ। ଆଉ ମୁଁ ସବୁଠୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି ଏଇ ପଡ଼କାଷ୍ଟରେ ୟେସ୍ ନୋଟ୍ ୟୁଟ୍ୟୁବ୍ ଚ୍ୟାନେଲ୍, ଯିଏକି ମୋତେ ଇନଭାଇଟ୍ କରିଛନ୍ତି ଆଉ ନିଜର ପରିଚୟକୁ ସମସ୍ତଙ୍କ ଆଗରେ ସାମ୍ନା ମାନେ ରଖିବା ପାଇଁ ଯେଉଁ ଦେଇଛନ୍ତି ମୋତେ ଗୋଟେ ସୁଯୋଗ। ତ ସେ ଯାହା ବି ମୋ ଲାଇଫ୍ର ସବୁ ଷ୍ଟ୍ରଗଲ୍ ଥିଲା, ଯାହା ମୋର ଏକ୍ସପିରିଏନ୍ସ ଥିଲା ମୋ ଡ୍ୟାନ୍ସ କ୍ୟାରିୟର୍ ଉପରେ, ସେସବୁର ସମସ୍ତ ବିଷୟ ସବୁ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ପୁରା ମୁଁ ଚାହିଁବି, ଚେଷ୍ଟା କରିକି ସବୁ ଜିନିଷ ଆପଣଙ୍କୁ ସେୟାର କରିବି।
ଅନନ୍ତ ଭାଇ, କେମିତି ଅଛ?
ଏକଦମ ବଢ଼ିଆ।
ବଢ଼ିଆ ଅଛ। ସବୁଠୁ ଖୁସିର ବିଷୟ ଆମ ୟେସ୍ ନଟ୍ସ ୟୁଟ୍ୟୁବ୍ ଫ୍ୟାମିଲି ପାଇଁ କି ଅନନ୍ତ ଗମାଙ୍ଗକୁ ଆମେ ବର୍ତ୍ତମାନ ପାଇଛୁ। ଏମିତି ବହୁତ କଳାକାର, ସେମାନଙ୍କର ସ୍କିଲ୍ ଅଛି, ସେମାନଙ୍କୁ କେଉଁ ଦିଗରେ କେମିତି ଆଗକୁ ନିଆଯିବ ସେ ବିଷୟରେ ଲୋକର ସଚେତନତା ନାହିଁ। ତ ଝୁମ୍ ଓଡ଼ିଶା ଝୁମ୍କୁ ଆପଣ ଯାଇଛନ୍ତି ନିଜ
ତ ମୁଁ ସେ ବିଷୟରେ ପୁରା ଆପଣଙ୍କୁ ସମ୍ପୂର୍ଣ୍ଣ କହିବି। ତ ମୋର ହାଇସ୍କୁଲ ଥିଲା ବିକାଶ ବିଦ୍ୟା ନିକେତନ। ତ ମୁଁ ନଥିଲି, ମୁଁ ନର୍ମାଲି ଏମିତି ଡାନ୍ସ କରୁଥିଲି କି ଗୋଟେ ଯେଉଁ କୁହନ୍ତି ନିଜର ଖୁସି ଖୁସି ଲାଗେ, ଗୋଟେ ପ୍ରତ୍ୟେକ କାମରେ ନିଜ ନିଜର ଖୁସି ଥାଏ। ତ ମୁଁ ଏଇ ଜିନିଷଟା କରୁଥିଲି। ମୋର ଫାଷ୍ଟ ଅଡ଼ିସନ୍ ଦେଇଥିଲି ମିରାକିଲ୍ ଡ୍ୟାନ୍ସ ଷ୍ଟୁଡ଼ିଓରେ ହିଁ, ଯେଉଁଟାକି ଅର୍ଗାନାଇଜ।